ଦାସ ବାବୁ କିସ କହୁଛନ୍ତି?
ଜାଣିଛି ନା ସତ, ପୂଜା ହେଇସାରିଲା ପରେ ଗାଡ଼ି ଚଲେଇବୁ।
ଦାସ ବାବୁଙ୍କ ଚାରି ପାଖେ ତାଙ୍କ ଶାଳୀ ମାନେ।
ତମ ଗାଡି।
ଏଇ ଛୁଆଟା ଯିଏକି ଘର ସାରା ଲୋକଙ୍କର ଖାଇବା ଖାଇ ଦେଇଛି, ସରିଯାଇଛି, ଲାଷ୍ଟକୁ ନେଇକି ଯାଉଛି। ଇଏ ହେଲା ଆମ ରୁଷିଆ, ଯାହାକି ସବୁ ମ୍ୟାନେଜ କରେ।
ମୁଁ ଗୋଟେ କଥା କହିଛି, ମୁଁ ଗୋଟେ କଥା କହୁଛି।
ଇଏ ହେଲା ଖାଇବା ପାଟି।
ଦେଖ, ମୋ ସ୍ୱାମୀ କିନ୍ତୁ ଏମାନେ ସବୁ ଘେରିକି ତାଙ୍କ ଚାରିପାଖେ ରଖିଛନ୍ତି।
ମୋ ଉପରେ ବେଶୀ ଲୋଭ ତାଙ୍କର।
ସେ ମୁଣ୍ଡଟାକୁ ଦେଖୁଥିବ, ଏଇ ମୁଣ୍ଡଟାକୁ ବେଶୀ ଭଲ ପାଇ।
ଲାଷ୍ଟ ଇଏ ସମ୍ଭାଳି ପାରିଲାନି, ଇଏ ଆଜି ବାହାଘର ହେଲା।
ସେ ମୁଣ୍ଡ ମାନେ ଚନ୍ଦା ତ, ସେଥିପାଇଁ ଆମେ ବେଶୀ ଭଲ ପାଇଯାଉଛୁ।
ଦିଅ ଦେ। ଏଇ ଛୁଆଟା ହୋଲିରେ ଡାନ୍ସ କରିଛି ଆଜି।
ଦେଖଛୁ ତ?
ଏଇ ପୁରା ପୁରା କିସ କହିଛି, କାଚି ଦେଇଛି, ପୁରା କାଚି ଦେଇଛି, ପୁରା କାଚି ଦେଇଛି।
ଆଉ ଜଣେ ମଶା ଦେଖୁଛନ୍ତି, ମଶା କାମୁଡି ଦେଇଛନ୍ତି କେତେ।
ସାନ ନାଇଁ।
ଏଇ ସାନ ଜୋଇଁ ଧୀରେ ଧାରିକି ବସିଛନ୍ତି।
ଅଳତା ଆଣ, ଆମ ଇଏ ପଳେଇବେ ଲଗେଇତେ ଆଉ ଶିବ।
କିଏ?
କେନି ସେ ଝିଅ
ରଙ୍ଗ ଫଙ୍ଗ ଆଣ।
ହଁ, ଆଣୁନା ତମ ଘରୁ।
ରଙ୍ଗ କାଇବେ।
ହୁଁ।
ଏ କଦଳୀ ଗଛ ରସ ପୁରା ଲଗେଇନେ ଆଉ ଛାଡେନି ନା କିସ ରଙ୍ଗ।
ନା ନା, ହଁ, କଦଳୀ ପତ୍ର ଖାଇଯିବ।
ଇଏ ସେତେବେଳୁ ଖାଲି ତାର ହାଇ ହାଇ କରୁଛି।
ହୋଲିରେ ସେ ଆସିପାରିବେନି।
ଆସିପାରିବେନି ମାନେ।
ହଁ, ଆଜି ଆଜି
ଆଜି ତାହେଲେ ରଙ୍କାଳ ହବ। ହଉ, ମୁଁ ଜଲ୍ଦି ଖାଇଦିଏ ତାହେଲେ।
ତୁ ଖାଲି ଖାଇର, ନ ଖାଇନି ତୁ ପତଳା ହେଇଯିବୁ।